10 କେଜି ଆମ୍ବ, ତାକୁ ଆମେ ଆମ୍ବୁଲ କରିବା। ଦେଖନ୍ତୁ, ପୁରା ବଡ଼ ବଡ଼ ଆମ୍ବ ହେଇଯାଇଛି, କିନ୍ତୁ ଆମ୍ବୁଲରେ ଟାକୁଆ ବହୁତ ମୋଟା ଅଛି, କାଟି ହେଉନି। ତାକୁ ଆମେ କେମିତି ଆମ୍ବୁଲ କରିବା ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବା। ସବସ୍କ୍ରାଇବ୍ କରିଦେବା। ଚାଲନ୍ତୁ ଦେଖିବା ଆମ୍ବ ଆମେ କେମିତି କାଟୁଛେ। ଏବେ ଦେଖନ୍ତୁ, ଆମ୍ବ ମୁଁ କାଟିକି ଚୋପା ଛଡ଼େଇ ଦେଇଛି। ଏମିତି ପୁରା ଗୋଟା ଗୋଟା ଆମ୍ବ। ତାକୁ ଏବେ ସବୁ ଛଡ଼େଇକିନା ପାଣିରେ ପକାଇଦେବା। ତାପରେ ପ୍ରୋସେସ୍ ଦେଖିବା କେମିତି ହେଉଛି ଆମର। ଦେଖନ୍ତୁ, ଆମ୍ବ ପନିକିରେ ମୁଁ କାଟୁଛି। ଏବେ ଦେଖନ୍ତୁ, ଆମର ସବୁ ଆମ୍ବ କଟି ସାରିଲିଣି। ମାନେ 10 କେଜି ଆମ୍ବ ସମ୍ପୂର୍ଣ୍ଣ ଭାବେ କାଟିକି ପାଣି ଥିବ। ଆଉ ଆମକୁ ଦେଖିବାର ଅଛି, 10 କେଜି ଆମ୍ବରୁ ଆମେ କେତେ ଆମ୍ବୁଲ କରୁଛେ, କେମିତି ଆମ୍ବୁଲ କରୁଛେ। ଏମିତି ବି ପାଣିରେ ଥାଉ, ତାକୁ ରାତି ହେଲେ କାଢ଼ିବା। କେମିତି କରିବା ଦେଖିବା। ଆଉ ସମ୍ପୂର୍ଣ୍ଣ କାଟିବା ପାଇଁ ମୋତେ ପୁରା ଅଧଘଣ୍ଟା ସମୟ ଲାଗିଥିଲା। ଏବେ ଦେଖନ୍ତୁ, ଆମେ ତାକୁ କାଢ଼ି ଦେଇଛେ। ତାକୁ ବାଲ୍ଟି ଭିତରେ କରିବା, ନହେଲେ ଆଉ ଯେଉଁଥିରେ କଲେ କଣା ହେଇଯିବ ଯେହେତୁ ଆମ୍ବଟା। ଏବେ ଆମେ ଲୁଣ ପକାଇଦେବା। ଦେଖିକି ଲୁଣ ପକାଇବେ, ନହେଲେ ବେଶୀ ଲୁଣିଆ ହେଇଯିବ। ଦେଖନ୍ତୁ, ଲୁଣ ମୁଁ ନେଇଛି 10 କିଲୋ ଆମ୍ବରେ 100 ଗ୍ରାମ ବି ଲୁଣ ନୁହେଁ। ଏତିକି ଆମ୍ବ ନେଇକି ତାକୁ ଏବେ ଝାଙ୍କି ଦେଇଛି ଭଲ ଭାବରେ। ତାପରେ ଆମେ ରଖିଦେବା ତାକୁ। ଏବେ ଆମେ ଆମ୍ବକୁ ଶୁଖେଇଦେବା। ଏବେ ଦେଖନ୍ତୁ, ସକାଳ ହେଇଯାଇଛି। ତାକୁ ଏମିତି ଥାଳିରେ ଜରି ଦେଇକି ଶୁଖେଇବେ, ଯେହେତୁ ସିଲଭର ଜିନିଷ, ନହେଲେ ଆମ୍ବ ଖଟା ସକାଶେ କଣା ହେଇଯିବ। ଆଉ ଯଦି କୁଲା ଅଛି, କୁଲାରେ ବି ଏମିତି ଜରି ଦେଇକି ଶୁଖେଇବେ। ଯେଉଁ ଲୁଗା ଜରି ଆମେ ପିନ୍ଧିଥାନ୍ତି, ସେଇ ଲୁଗା ଜରି ରଖିଥିବେ। ଏମିତି ଆକାରରେ ଶୁଖେଇ ଦେଲେ ପରିଷ୍କାର ରହିବ, ଜିନିଷ ବି କିଛି ନଷ୍ଟ ହେବନି। ତାକୁ ଏମିତି ଖରା ଖୁଆଇଦେବା। ଦେଖନ୍ତୁ, ସବୁତିକ ଏମିତି ଶୁଖେଇଦେଲା ଆମେ। ତାପରେ ତା ବାସି ଦିନକୁ ଯିବା ଆମେ। ପାଣିକୁ ରଖିଦେବା। ଏ ପାଣି ବଳି ପଡ଼ିଲା, ଆକୁ ଆମେ ରାତିରେ ଏ ଶୁଖି ସାରିଲା ରାତିରେ ପୁଣି ଆକୁ ପୁଣି ପକାଇବା ଦେହରେ। ଏ ପାଣିକୁ ଏବେ ଘୋଡ଼େଇକି ରଖିଦେବା। ୟାକୁ ଯିବା ଆମେ ଏବେ ଖରାରେ ଶୁଖେଇଦେବା। ଆମ୍ବ ସବୁ ଶୁଖିଯାଇଛି ଏମିତି ଆକାରରେ। ଏବେ ଦେଖନ୍ତୁ, ଆମ୍ବ ଶୁଖିଲା ପରେ ଯେଉଁ ପାଣି ବଳିଥିଲା, ସେଇ ପାଣିରେ ପୁଣି ରାତିରେ ଆମେ ଏମିତି ପକାଇଦେବା। ସେ ଲୁଣ ପାଣି ପୁଣି ପିଇବା ଦରକାର, ତାହେଲେ ଆମର ଭଲ ଯାଇକି ଆମ୍ବୁଲ ହେବ, ନହେଲେ କଳା ଆମ୍ବୁଲ ହେଇଯିବ। ଆମକୁ ଏହିପରି ଭାବରେ ସେ ଲାଗିବ, 8-10 ଦିନ ଲାଗିଯିବ ଆମ୍ବୁଲ ହେବା ପାଇଁ। ଦେଖନ୍ତୁ, ଆଜି ଟିକେ କମିଯାଇଛି। ପୁଣି ସେ କାଲି ସକାଳେ ପୁଣି ତାକୁ ଶୁଖେଇବାକୁ ନେବା। ଏମିତି ସବୁବେଳେ ଝାଙ୍କି ଦେବେ, ନଚେତ୍ ଗୋଟେ ପଟ ହେଇଯିବ, ଭଲ ମିଶି ପାରିବନି। ଏବେ ଦେଖନ୍ତୁ, ତୃତୀୟ ଦିନରେ ପୁଣି ପାଣି ବଳିଛି। ସେଇ ପାଣିରେ ଶୁଖିଲା ଆମ୍ବ ଦେଖନ୍ତୁ କେତେ ପ୍ରକାର ଶୁଖିଯାଇଛି କେତେବେଳେ। ପୁଣି ନେଇକି ସେଥିରେ ଆମେ ପକାଇଦେବା। ଏମିତି ମୋତେ 4 ଦିନ ଲାଗିଥିଲା ପାଣିରେ ପକାଇବା ପାଇଁ। ଶେଷରେ ମୁଁ ସେ ପାଣିକି ସେଥିରେ ଦେଇ ଦେଇଥିଲି, ଜାଗାରେ ଦେଇକି ତାକୁ ଶୁଖେଇ ଦେଇଥିଲି। ଦେଖନ୍ତୁ, ଏ ତୃତୀୟ ଦିନର ଆମ୍ବ। ଏମିତି କଲେ ଆମ୍ବଟା ପୋକ ଲାଗିବନି, ବହୁତ ପରିଷ୍କାର ରହିବ ଆଉ ଭଲ ସଫା ସଫା ଆମ୍ବୁଲ ହେବ, ପରିଷ୍କାର ଆମ୍ବୁଲ ହେବ, ଖାଇବା ପାଇଁ ଭଲ ଲାଗିବ। ବଜାରରୁ ଆମେ ଆଣିଲେ ଧୂଳି ମାଟି ଲାଗିଥାଏ, କିନ୍ତୁ ଘରେ ଟିକେ ପରିଶ୍ରମରେ ନିଜେ ଆମେ ଭଲ ଆମ୍ବୁଲ କରିପାରିବା। ମୋର 10 କେଜି ଆମ୍ବରୁ 2 କେଜି ଆମ୍ବ ଆମ୍ବୁଲ ହୋଇଥିଲା। ଏମିତି ଆକାର ଦେଖନ୍ତୁ, ସବୁ ପକାଇ ଦେଇକି ପୁଣି ତୃତୀୟ ଦିନ ତାକୁ ରଖିଦେବା। ସକାଳ ହେଲେ ତାକୁ ପୁଣି ଶୁଖେଇଦେବା। ସବୁତିକ ଶେଷରେ ପାଣି ଦେଇକି ଆମେ ଶୁଖେଇଦେବା। ଏବେ ଦେଖନ୍ତୁ, ଚତୁର୍ଥ ଦିନରେ ମୁଁ ସବୁତିକ ଏମିତି ଦେଇ ଦେଇଛି। ତାପରେ ସବୁ ପାଣି ଦେଇ ଦେଇଥିଲି, ସବୁ ଅଲରେଡ଼ି ଶୁଖି ଯାଇଛି। ତାପରେ ମୁଁ ତାକୁ କ'ଣ କରୁଛି ନା ଲେଉଟେଇ ଲେଉଟେଇ ଟିକେ ଦେଉଛି, ଯାହାଦ୍ୱାରା ସେ ଆର ପାଖଟା ବି ଶୁଖିଯିବ। ଏମିତି ଆକାରରେ ସେ ସବୁତିକ ଭଲ ଭାବେ ୟାକୁ 2 ଦିନ ପୁଣି ଲାଗିଥିଲା ଶୁଖିବା ପାଇଁ। ଏମିତି ମୋତେ 8-9 ଦିନ କାଳ ଲାଗିଥିଲା, ଯାହାଦ୍ୱାରା ମୋର ଭଲ ଆମ୍ବୁଲ ହେବା ପାଇଁ ଘରେ।
ଆଉ ଦେଖନ୍ତୁ, ମୁଁ ଦୁଇ ପଟ ଲେଉଟ ଦେଉଛି। ସେ ଯେତିକି ଶୁଖି ଶୁଖିଯିବ, ଯେତିକି ଆମର ଆମ୍ବ ଦେଖାଯାଉଥିଲା, ସେତିକି ସେ କମି କମିଯିବ। ଏବେ ଦେଖନ୍ତୁ, ମୁଁ ଦୁଇ ପାଖ ଯାକ କେମିତି ଶୁଖେଇ ଦେଉଛି। ଏବେ ଦେଖନ୍ତୁ, ଆମର ଆମ୍ବ ପୁରା ଶୁଖିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ତାକୁ ଏବେ ଆମେ ଫାଳ କରିଦେବା। ଆଉ କେମିତି ଫାଳ କରିବା ଦେଖନ୍ତୁ ଯାଉଛି। ଦେଖନ୍ତୁ, ଶିଳ ଉପରେ ମୁଁ ଥୋଇକି ଶିଳୁପୁଆରେ ବାଡ଼େଇ ଦେଲେ ଫାଳ ହେଇଯିବ। ଯେହେତୁ ଆଉ ଟିକେ ଖରା ଖାଇବ, ତେଣୁକରି ଫାଳ ହେଉନି ଭଲ ଭାବରେ। ତାକୁ ଆମେ ରଖିଦେବା। ପୁଣି ସକାଳ ପାଇଲେ ପୁଣି ହେଉଛି ଆଉ ଟିକେ ଖରାରେ ଶୁଖେଇଦେବା, ଯେହେତୁ ସେ ଭଲ ଭାବେ ଶୁଖିଯିବ ଆଉ ଆମର ଭଲ ଭାବେ ଫାଳ ହେଇଯିବ। ଦେଖନ୍ତୁ, ହେଲା ନାହିଁ, କାଲିକି ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆଜି ପୁଣି ଏବେ ଶୁଖିଗଲା ଭଲ ଭାବରେ। ଏବେ ଆମେ ଆମ୍ବଲକୁ ଏମିତି ବାଡ଼େଇ ଦେଲେ ଦୁଇ ପଟୁ। ବାଡ଼େଇ ଦେବା ଦ୍ୱାରା ସେ ଭଲ ଭାବରେ ଫାଳ ହେଇଗଲା। ଆଉ ଭଲ ଭାବେ ଦେଖନ୍ତୁ, ଆରାମସେ କେମିତି କୋଇଲି ବାହାରି ଯାଉଛି। ଆଉ ଆମର ପରଫେକ୍ଟ ଆମ୍ବୁଲ ଘରେ ତିଆରି ହେଇଗଲା। ଏବେ ଚାହିଁଲେ ଆପଣମାନେ ଆମ୍ବୁଲକୁ ବି ମାନେ ଜୋଇକି ଖାଇପାରିବେ ଭାତ ସହିତ। କିନ୍ତୁ ଆଜିକାଲି ତ କେହି ଖଟା ଖାଉନାହାନ୍ତି, ଇଏ କେବଳ ତରକାରୀ ପତ୍ର ପାଇଁ। ଯଦି ଆପଣ ଚାହିଁବେ ସେ ରେସିପିଟା ମୁଁ ଆଣେ, ତାହେଲେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ତାହେଲେ ମୁଁ ଆଣିବି। ଏବେ ଦେଖେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା ସଫା ସଫା ଆମ୍ବୁଲ ଆମର ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ପରିଷ୍କାର ଆମ୍ବୁଲ। ଆମର 10 କେଜିରେ 2 କିଲୋ, 10 କିଲୋ ଆମ୍ବରେ 2 କିଲୋ ଆମ୍ବୁଲ ହେଇଥିଲା। ଭିଡ଼ିଓଟି କେମିତି ହେଲାଣି କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।